ଈଶ୍ୱର କ'ଣ ଅଛନ୍ତି? କାହିଁକି ଆମେ ଈଶ୍ୱରକୁ ବିଶ୍ୱାସ କରିବା? ଈଶ୍ୱରକୁ ବିଶ୍ୱାସ କଲେ କ'ଣ ମିଳିଥାଏ? ଏମିତି ବହୁତ ପ୍ରଶ୍ନ ଥାଏ ମଣିଷ ମନରେ। ଅଳ୍ପ ଦିନ ତଳେ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇଥିଲି, ପ୍ରାର୍ଥନାର ଶକ୍ତି। ପ୍ରାର୍ଥନା ମଣିଷ ଜୀବନରେ କେମିତି ଚମତ୍କାରିତା ଆଣିଥାଏ, ମଣିଷ ଜୀବନରେ ପ୍ରାର୍ଥନା କରିବାର ଆବଶ୍ୟକତା କ'ଣ, ତାକୁ ଅଳ୍ପ ଦିନ ଭିତରେ ବହୁତ ଲୋକ ଦେଖିଥିଲେ ଆଉ ବହୁତ କମେଣ୍ଟସ୍ ଲେଖିଥିଲେ, ସାର୍ ଈଶ୍ୱର କ'ଣ ଅଛନ୍ତି? ଆମେ ଈଶ୍ୱରକୁ କାହିଁକି ବିଶ୍ୱାସ କରିବା? ସେ କମେଣ୍ଟସ୍ ଉପରେ ଆଧାରିତ କରି ମୁଁ ଏ ସୁନ୍ଦର ଭିଡ଼ିଓଟି ବନେଇଛି, ସୁନ୍ଦର କାହାଣୀଟି ବନେଇଛି। ଆପଣ ନିଶ୍ଚିତ ଶୁଣନ୍ତୁ, ଯାହା ଆପଣ ଈଶ୍ୱରଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଆପଣଙ୍କ ତିଆରି କରିବ, ଆପଣଙ୍କ ଜୀବନକୁ ସଫଳ ମଧ୍ୟ ବନେଇବ। ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଆପଣଙ୍କର ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବ। ଗୋଟେ ଦେଶରେ ଜଣେ ରଜା ଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, ଧନ, ଶକ୍ତି, ପ୍ରାଚୁର୍ଯ୍ୟ। କିନ୍ତୁ ଗୋଟିଏ ଦୁଃଖ ଥିଲା, ତାଙ୍କର କୌଣସି ପିଲାପିଲି ନଥିଲେ। ବହୁତ ଚେଷ୍ଟା କଲା ପରେ ବି ସେ ବିଫଳ ହୋଇଥିଲେ। ଜଣେ ତାନ୍ତ୍ରିକ ଆସି କହିଲା, ମହାରାଜ, ଆପଣ ଯଦି ଗୋଟେ ପିଲାକୁ ବଳି ଦେବେ, ଆପଣଙ୍କର ପିଲା ହେବ। ରାଜା ଦେଶ ସାରା ଏ ଖବରଟିକୁ ପ୍ରଚାରିତ କରିଦେଲେ, ଯୋଉ ଲୋକ ତା ପିଲାକୁ ବଳି ଦେବା ପାଇଁ ଦବ, ମୁଁ ତାକୁ ପ୍ରଚୁର ଅର୍ଥ ଦାନ କରିବି। ଜଣେ ଦରିଦ୍ର ଲୋକ ଥିଲେ, ଯାହାଙ୍କର ବହୁତ ପିଲା ଥିଲା। ତା ଭିତରେ ଗୋଟିଏ ପିଲା ଯେ ସବୁବେଳେ ଈଶ୍ୱରଙ୍କ କଥା ଆଲୋଚନା କରୁଥିଲା ଏବଂ ଭାବୁଥିଲା। ଗରିବ ଲୋକ ଜଣକ ଭାବିଲେ, ଏ ପିଲାଟା ତ ମୋର ଜୀବନରେ କିଛି ବିଶେଷ କାମରେ ଆସିବନି, ଏମିତି ବି ଦାରିଦ୍ର୍ୟରେ ମୋର ଅବସ୍ଥା ବହୁତ ଖରାପ ଅଛି, ମୁଁ ଏ ପିଲାଟିକୁ ରଜାକୁ ଦେଇଦେବି। ସେ ନେଇ ରଜାଙ୍କ ପାଖରେ ସେ ପିଲାଟିକୁ ଦେଇ ଆସିଲା। ସେ ପିଲାଟିକୁ ବଳି ଦେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଲା। ଯେତେବେଳେ ପିଲାଟିକୁ ବଳି ଦେବା ପାଇଁ ନେଲେ, ପିଲାଟିକୁ ପଚରାଗଲା, ତମର କିଛି ଇଚ୍ଛା ଅଛି କି? ସେ ପିଲାଟି କହିଲା, ହଁ, ମୋର ଗୋଟିଏ ଇଚ୍ଛା ଅଛି, ମତେ କିଛି ବାଲି ଆଣିକି ଦିଆଯାଉ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାକୁ କିଛି ବାଲି ଆଣିକି ଦିଆଗଲା। ସେ ପିଲାଟି ବାଲିରେ ଚାରୋଟି ସୁନ୍ଦର ମୂର୍ତ୍ତି ତିଆରି କଲା। ମୂର୍ତ୍ତି ତିଆରି କରିସାରିଲା ପରେ ପ୍ରଥମ ତିନୋଟି ମୂର୍ତ୍ତିକୁ ଭାଙ୍ଗିଦେଲା। ଭାଙ୍ଗି ସାରି ଚତୁର୍ଥ ମୂର୍ତ୍ତି ପାଖରେ ହାତ ଯୋଡ଼ି ବସିଲା ଏବଂ ବସି କହିଲା, ଏବେ ତମେମାନେ ଯାହା କରିବା କଥା କରିପାର, ମତେ ତମେ ହତ୍ୟା କରିପାର। ଏ ଦୃଶ୍ୟ ଦେଖି ତାନ୍ତ୍ରିକ ଡରିଗଲା। ରଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏ ପିଲାଟି କ'ଣ କଲା ଏମିତି? ଗୋଟେ ବାଲିରେ ଚାରୋଟି ମୂର୍ତ୍ତି ବନେଇଲା, ତିନୋଟି ମୂର୍ତ୍ତିକୁ ଭାଙ୍ଗିଦେଲା, ଚତୁର୍ଥ ମୂର୍ତ୍ତି ପାଖରେ ହାତ ଯୋଡ଼ି ବସିଛି। ସେ ପଚାରିଲେ, ବାବୁ, ତମେ ଇଏ କ'ଣ କଲ? ସେ କହିଲା, ମହାରାଜ, ପ୍ରଥମ ମୂର୍ତ୍ତିଟି ଥିଲା ମୋ ବାପା ମାଙ୍କର, ଯାହାଙ୍କର ଦାୟିତ୍ୱ ଥିଲା ମୋତେ ସୁରକ୍ଷା ଦେବା, କିନ୍ତୁ ସେମାନେ ଅର୍ଥ ଲୋଭରେ ମୋତେ ବିକିଦେଲେ। ଦ୍ୱିତୀୟ ମୂର୍ତ୍ତିଟି ଥିଲା ମୋ ସାଇ ପଡ଼ିଶାଙ୍କର, ମୋ ଭାଇ ବନ୍ଧୁଙ୍କର, ଯେଉଁମାନଙ୍କର ମୋ ବାପା ମାଙ୍କୁ ବୁଝେଇବାର ଥିଲା ଯେ ପିଲାଟିକି ଅର୍ଥ ଲୋଭରେ ବଳି ଦେବା ପାଇଁ ଦିଅନି। ତୃତୀୟଟି ଥିଲା ରାଜାଙ୍କର, ଆପଣଙ୍କର। ମୁଁ ଯେତେବେଳେ ଆପଣଙ୍କ ରାଜ୍ୟରେ ଜନ୍ମ ନେଇଛି, ମୋର ସୁରକ୍ଷା ମଧ୍ୟ ଆପଣଙ୍କର ଦାୟିତ୍ୱ, କିନ୍ତୁ ଆପଣ ମୋତେ ଆଜି ବଳି ଦେବା ପାଇଁ ବସିଛନ୍ତି। ସେଥିପାଇଁ ସେ ମୂର୍ତ୍ତି ଉପରେ ମୋର ବିଶ୍ୱାସ ନାହିଁ, ମୁଁ ସେ ମୂର୍ତ୍ତିଟିକୁ ଭାଙ୍ଗିଦେଲି। ଏବେ ଚତୁର୍ଥ ମୂର୍ତ୍ତିଟି ହେଉଛି ଈଶ୍ୱରଙ୍କର, ଭଗବାନଙ୍କର, ଯାହା ଉପରେ ବିଶ୍ୱାସ ଅଛି। ଯଦି ସେ ରକ୍ଷା କରିବ, ରକ୍ଷା କରିବ, ଆଉ କେହି ରକ୍ଷା କରିପାରିବେ ନାହିଁ। ଆଉ ମୋର ଅଟୁଟ ବିଶ୍ୱାସ ଅଛି ସେ ମୋତେ ରକ୍ଷା କରିବ। ରଜା ସେଠୁ ତୁରନ୍ତ ତାନ୍ତ୍ରିକକୁ କହିଲେ, ବଳି ବନ୍ଦ କର, ଏବଂ କିଛି ସମୟ ବସିଗଲେ। ଭାବିଲେ, ଏଇଭଳି ଗୁଣବାନ ପିଲା, ଏଇଭଳି ଈଶ୍ୱର ବିଶ୍ୱାସୀ ପିଲାକୁ ବଳି ଦେବା କ'ଣ ଉଚିତ ହେବ? ଆଉ ଆକୁ ବଳି ଦେଇ ସାରିଲା ପରେ କି ଗ୍ୟାରେଣ୍ଟି ଅଛି ଯେ ମୋ ପିଲା ଜନ୍ମ ହେବ ବୋଲି, ମୋର ପୁତ୍ର ଜନ୍ମ ହେବ ବୋଲି? ତେଣୁ କାହିଁକି ମୁଁ ଏଇ ପିଲାଟିକି, ଏଇ ଈଶ୍ୱର ବିଶ୍ୱାସୀ ସୁନ୍ଦର ପିଲାଟିକି, ବିଚାରଧାରା ରଖିଥିବା ପିଲାଟିକି ମୋର ପୁତ୍ର ହିସାବରେ ଗ୍ରହଣ ନ କରିବି? ରଜା ସେ ଗରିବ ପିଲାଟିକୁ ନିଜର ପୁତ୍ର ହିସାବରେ ଗ୍ରହଣ କରିଥିଲେ। ଆପଣ ଏବେ ଭାବନ୍ତୁ, ଯୋଉ ଗରିବ ପିଲା ଯିଏ ଜୀବନ ସାରା ଦିମୁଠା ଖାଦ୍ୟ ପାଇନି, ଯାହା ବାପା ମା କିଛି ପଇସା ପାଇଁ ତାକୁ ବଳି ଦେବା ପାଇଁ ଦେଇ ଦେଇଛନ୍ତି, ତାର ଈଶ୍ୱର ବିଶ୍ୱାସ ଆଜି ତାକୁ ରଜା ଘରରେ ରାଜପୁତ୍ର ହିସାବରେ ପରିଚିତ କରିଛି। ଏ ହେଉଛି ଈଶ୍ୱର ବିଶ୍ୱାସର ଫଳ। ମଣିଷ ଅସୁବିଧାରେ, ସମସ୍ୟାରେ ପଡ଼ି ଈଶ୍ୱର ଉପରୁ ବିଶ୍ୱାସ ହରାଇଥାଏ। କିନ୍ତୁ କେତେ ବି ଅସୁବିଧା ହଉ, କେତେ ବି ସମସ୍ୟା ଆସୁ, ମଣିଷକୁ କେବେ ଈଶ୍ୱର ଉପରେ ବିଶ୍ୱାସ ହରାଇବା କଥା ନୁହଁ, କାରଣ ସେ ହେଉଛନ୍ତି ପରମପିତା ଅନନ୍ତ। ମଣିଷର ଶକ୍ତି ଯୋଉଠି ସମାପ୍ତ ହୁଏ, ସେଠି ଈଶ୍ୱରର ଶକ୍ତି ଆରମ୍ଭ ହୁଏ। ଯୋଉଠି ମଣିଷର ବିଚାରଧାରା ଶେଷ ହୁଏ, ସେଇଠି ଈଶ୍ୱରଙ୍କର ବିଚାରଧାରା ଆରମ୍ଭ ହୁଏ। ତେଣୁ ମଣିଷକୁ ଠିକ ଲାଗୁ, ଭୁଲ ଲାଗୁ, ଈଶ୍ୱର ଉପରେ ତ ବିଶ୍ୱାସ କରିବା ନିହାତି ଆବଶ୍ୟକ। କାରଣ ଈଶ୍ୱରଙ୍କର ଶକ୍ତି କୋଉ ମୁହୂର୍ତ୍ତରେ ମଣିଷର ଭାଗ୍ୟ ପରିବର୍ତ୍ତନ କରିବ, ତାହା କେହି ଜାଣନ୍ତିନି। ସେଥିପାଇଁ ବୋଧେ କୁହାହେଇଛି, भगवान के घर में, ईश्वर के घर में देर है, अंधेर नहीं। ହେଇଥାଇପାରେ ଆମର ସ୍ୱପ୍ନ, ଆମର ଇଚ୍ଛା ପୂର୍ଣ୍ଣ ହେବାରେ ଦେର ହେଇପାରେ, ବିଳମ୍ବ ହେଇପାରେ, କିନ୍ତୁ ଈଶ୍ୱର କାହାକୁ ଅନ୍ଧାରରେ, କାହାକୁ ଅନ୍ଧକାର ମଧ୍ୟରେ ରଖନ୍ତି ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ଯାତ୍ରା କରନ୍ତୁ, ଦିନେ ନା ଦିନେ ସଫଳତା ନିଶ୍ଚିତ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜାଣିବା ଜିନିଷ ଜାଣିବା, ଯାହା ଆମ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସଫଳ ବନାନ୍ତୁ।